ସମସ୍ତଙ୍କୁ ମୋର ନମସ୍କାର, good morning and welcome back to my YouTube channel Sandhyarani Behera Barsha. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଖୁସିରେ ଆଉ ସୁସ୍ଥ ମଧ୍ୟ ଅଛି। ଏମିତି ଆପଣମାନଙ୍କ ସପୋର୍ଟ ମୋ ଉପରେ ସବୁବେଳେ ରହିଥାଉ। ଚାଲନ୍ତୁ ଆଜିଟା ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଟିକେ ତରତରରେ ଅଛି, ବହୁତ ତରତରରେ ଅଛି। ଟାଇମ୍ ଆସିକି ଦେଖନ୍ତୁ, ମୁଁ ଉଠିଲିଣି 5ଟାରେ, ଫୋନ୍ର ଆଲାର୍ମ ଦେଇ 5ଟା ରାତିରେ ଉଠିଲିଣି, ଏପର୍ଯ୍ୟନ୍ତ ବି ମୋର କାମ ସରୁନି, 6ଟା ହେଇଗଲାଣି। ଝିଅକୁ ବି ଜଷ୍ଟ ଟ୍ୟୁସନ୍ରେ ଛାଡ଼ିକି ଆସିଲି। ତ ଆଜି ଆମ ଘରକୁ ପୁଣି କିଛି ନା ମୁଁ କହିବିନି ଏବେ, ଆପଣମାନେ ଭିଡ଼ିଓଟି ଯୋଡ଼ି ହେଇକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାଲେ ଫଟାଫଟ ଟିକେ ଫ୍ରେଶ୍ ହେଇକି ଆସିବେ। ଫ୍ରେଶ୍ ହେଇକି କ'ଣ ଅଲମୋଷ୍ଟ ଅଧା କାମ ସରିଗଲାଣି, ଆଉ ଅଧା ଯାହା କାମ ଅଛି ଘର ଖାଲି ଓଳାଓଳି କରିଦେଇକି ମୁଁ ମୋର ଗାଧୁଆ ପାଧୁଆ କରିକି ଆସିବି। ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ବହୁତ ସ୍ପିଡ଼ ସ୍ପିଡ଼ କହିଦେଉଛି, ଆଜି ବହୁତ ତରତରରେ ଅଛି, ତ ସେଥିପାଇଁ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ।
ପିଇଦେ।
ଆଉ ଦେବି ଥଣ୍ଡା? ଆଉ ଟିକେ ନେବୁନି? ଆଉ ଟିକେ ନଉ।
ନାଇଁ ଲୋ।
ଆଉ ଏରା କ'ଣ କରିବା?
ନାଇଁ, ମତେ ଭଲ ମୁଁ ଗୁଡ଼ାଖୁ
ନାଇଁ, ଆଉ ଟିକେ ନେବି।
ନାଇଁ, ମୁଁ ପିଇବିନି, ତୁ ପି।
ଥଣ୍ଡା ମୁଁ ପିଏନି। ଯାହା
ପାଣି କ'ଣ ପିଇବୁ? ହଁ ଥାଉ ବରା। ଝିଅ ଢାଳିବୁନି?
ହାତ ନୁହଁ, ଗ୍ଲାସ ଧରି ପିଉନୁ।
ଝିଅ ଦେଇକି ଲୁଗା।
ବବେ ନୁଗା ଆମେ ପିନ୍ଧିବାକୁ ଆଉଛୁ।
ନାଇଁ ମ,
ନାଇଁ, କିଛି ନାହିଁ,
ଜାଣିନୁ ଏଇନେ ସେ ନାଇଁ ପିନ୍ଧିବୁ।
ପିନ୍ଧ ମୋର ନ।
ଆମେ ରାତିରେ ଆଇଥାନ୍ତୁ।
ରାତିରେ ଆଇଥିଲେ ରହିଥାନ୍ତି
ନାଇଁ।
ଏବେ କଣ ତମେ ଏଇନୁ ଗଲଣି ହେରିକି?
ନା ନା ନା।
ପଛକୁ ଯିବ ତ। ଧଇଲୁ ଧଇଲୁ ଧଇଲୁ।
ଜାଣିଛି ହେଲେ ଭାଉଜ ଆଉଛି, ବସନ ଆଉଛି।
ହଉ ଥାଉ।
ହଁ ଆସନ୍ତୁ,
ହଁ, ଆସନ୍ତୁ।
ଥାଉ ଯେ ବାମ ତୁ ବ
ପଛକୁ ଯିବ। ପିନ୍ଧୁନୁ, କାଇଁ ଛାନିଆ ହଉଛୁ?
ନାଇଁ ନାଇଁ ନା, ତୁ ବ।
ଆସୁ ଆସୁ କହିଲୁ, ଆଉ କାଇଁ ଆଉଥିଲୁ ତାହେଲେ ଏମିତି
ରାତିରେ ଆଇଥାନ୍ତୁ କହିଲୁ।
ତାର ଇଚ୍ଛା ଥିଲା ରାତିରେ ତୋ ପାଖରେ ଶୋଇଥାନ୍ତା।
ମନା କଲା, ଆମେ କୋଳି ଲାଗିଛୁ କାଲି।
ହଁ ଝିଅ
ହଁ ବୋଉ ମତେ କହୁଥିଲା,
କୋଳି ଲାଗିଛୁ।
ଜଫରିଆ।
ହଉ ବସ, ଲୁଗା ପିନ୍ଧ, ଲୁଗା ପିନ୍ଧ।
ତୁ କାମରେ ଯାଇଛୁ ହଉନି ଆମେ ମତେ ରାଗ ଥିଲା ତୁ।
ବୋଉ ମତେ କାଲି କହିଲା, କହିଲା ଦେଇ କହିଲା ତୁ କାଲିଠୁ ଆଇଲୁଣି, ମତେ ଫୋନ କରି କେମିତି କହିନୁ। ବୋଉ କଣ କହିଛି କି ମତେ? ବୋଉ କହିନି। ଆଉ ପିଇବୁ? ଆଉ ପିଇଦେ ଥଣ୍ଡା, ଆଉ ରଖିକି ପଛକୁ ଇଏ ହେଇଯିବ, ଗରମ ହେଇଯିବ।
ନା ନା, ଦେବିନି, ଧୋଇଦେବି।
ତ ଏଇଠି ମୁଁ ଆଗୁଆ ସବୁ ମାନେ ଆଜି ଆପଣଙ୍କ ସାଙ୍ଗେ ବେଶୀ ଟାଇମ୍ ମଧ୍ୟ କଥା ହେଇନି। ସବୁ ମାନେ ଆଗୁଆ ସବୁ ମାନେ ସାଇଡ଼୍ ସୁତର କରି ରଖିଥିଲି, ଯେହେତୁ କହୁଥିଲି ମୁଁ ଆପଣମାନଙ୍କୁ ପ୍ରଥମ ମୁଁ ତରତରରେ ଅଛି। ତ ଏବେ ବେସନରେ ଟିକେ ମାନେ ସବୁ ଏସବୁ ଆଗରୁ କରି ରଖିଥିଲି, ତ ଏବେ ଟିକେ ପକୁଡ଼ି ଛାଣି ଦେଉଛି, ତ ସେମାନଙ୍କୁ ଦେଇଦେବି, ତାପରେ ଦେଖିବା ଯେଉଁଦିନ କେମିତି ଯାଉଛି। ତ ଏଇଠି ଆମେ ପକୁଡ଼ି ଫକୁଡ଼ି ଖାଇକି ଏବେ ଲଞ୍ଚରେ ଆମେ ବସି ପଡ଼ୁଛୁ।
ଓଲ ଚାମୁଚ ଝିଅ ଆଣିବୁ।
ଆଉ ତ ସେମାନେ ଯିବାକୁ ବହୁତ ତରତର ହେଉଛନ୍ତି। ତ କ'ଣ ମାନେ ଆସି ରହିବାର ପ୍ଲାନିଂ ଥିଲା, କିନ୍ତୁ ହଠାତ୍ କାମ ପଡ଼ିଗଲା, କହିଲେ ନାଇଁ ଆମେ ପଳେଇବୁ।
ତବେ ଆଳୁ ସିଝା ଆଣ କରିଦେବି, ତାର କରିଦେଲୁ ଆଣ ଟିକେ।
ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତେବେ ଲଞ୍ଚରେ ମୋର ଅଛି ଭାତ ଆଉ ଡାଲି ଆଉ ଚିକେନ୍, ପାମ୍ପଡ଼ ଆଉ ପୋଟଳ ଆଳୁ ଭଜା, ବାସ୍ ଏତିକି ହିଁ କରିଛି, ଆଉ କିଛି କରିନି।
ଏଇଠି ନେ, ସାଦା ଖା ତୁ। ଭଲ ଦେବି ନା ଏଇ ତରକାରୀ ଟିକେ ଘାଣ୍ଟିଆ ଲୋ, ତାତିଯିବ।
ଆଉ ଦେଇ ତ ଆମର ସେପଟେ ଜଣେ ସିଏ ଯେଉଁ ବସିଛନ୍ତି, ଦେଇ ଯେଉଁ ବସିଛି, ତ ସିଏ ସାଧା ଖାଇବ, ସେ ଆମିଷ ଖାଇବନି, ଯେହେତୁ ଶ୍ରାବଣ ମାସ ସରିନି, ତ ସେଥିପାଇଁ ସେ ନନା ଆମର ବୋଲବମ୍ ନେଇକି ଯାଇଥିଲେ, ତ ପାଣି ଭାର, ତ ସେଥିପାଇଁ ସେ ଖାଇବନି।
ଏଡେ ହେଇଯିବ ଚୋପାରା ଯା କାଢିଲୁ ଝିଅର।
ତ ଆମେ ଏବେ ଫଟାଫଟ ଖାଇଦେବୁ, ଖାଇସାରିଲା ପରେ ଦେଖିବା।
ଖାଇଦବୁ।
ଆମେ ଆକ୍ଚୁଆଲି ଯିବାକୁ ବହୁତ ତରତର ଅଛନ୍ତି, ଗରମ ଗରମ ପୁରା ଖାଇବା ପୁରା ଗରମ ହେଇଛି।
ନାଇଲୁ ଝିଅ, ଭଲ କହୁଛୁ ଆଉ।
ବେଶୀ ବି ଟାଇମ୍ ମଧ୍ୟ ଏବେ ହେଇନି। ଆମେ ଯେଉଁ ଟାଇମ୍ରେ ଏବେ ଲଞ୍ଚ କରୁଛୁ ସେଇ 11:30 ପାଖରେ,
ଗାଁରୁ ଆଇଛୁ ଆଉ।
ଘାଣ୍ଟିଆ ଟିକେ ଘାଣ୍ଟି
ନାଇଁ ଆମ 11:30 ନୁହଁ, 10:30 ଟାଇମ୍ ହେଇଛି। ମାନେ ମୁଁ 4ଟା ରାତିରୁ ଉଠିକି ମୋର କାମ ଶେଷ ସବୁ କରି, 5ଟା ରାତିରୁ ଉଠିକି ସବୁ କାମ ଶେଷ କରିଦେଇଛି। ତ ହଉ ଆମେ ଯାଉଛୁ ଖାଇବୁ, ଆପଣମାନେ ମଧ୍ୟ ଆସନ୍ତୁ ଖାଇବେ।
ଖାଉନୁ ଦେଇ, ତୋ ସାଦା ଖାଇବୁ ଆଉ।
ତାତିଛି ନାଇଁ, ଡାଲି ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଯାଇଛି।
ଖାଇ ଚାଲ, ଖାଇ ଚାଲ, ଦେଖା ଲାଜ କରନି। ତାତିଛି ଏଇନୁ ସାଙ୍ଗେ ସାଙ୍ଗେ ହେଇଯିବା।
ଆଉ କାଇଁ ଦଉଛୁ? ଆଉ କଣ ଦଉଛୁ? କଣ ମୁଁ ଖାଇବି ନା କଣ?
ହାତ ପାଇବନି ଝିଅ। ତୋ ଚିକେନ ଏଇଠି ଖା, ଭଜା ଚିକେନ ହେଲା, ପାପଡ଼ ଖା ଗୁଡୁଲି। ଆଉ ଏଠି ସାଲଡ଼ ଟିକେ କରିଥାନ୍ତେ, କାକୁଡ଼ି ନାହିଁ, ନହେଲେ ସାଲଡ଼ କରିଦେଇଥାନ୍ତି।
କାକୁଡ଼ି ଆଣିବି କହୁଥିଲି।
ନାଇଁ, ମୁଁ ଖାଉନି କାକୁଡ଼ି।
ସବୁ କହିଲା ନା ଥଣ୍ଡା ହବ, କାକୁଡ଼ି ମାକୁଡ଼ି ନବନି।
କାକୁଡ଼ି ମୁଁ ପାପଡ଼ ଖାଇବୁନି?
ମୁଁ ଖାଇବି ଯେ ମତେ ଗଢେଇ ଗଢେଇ ଦଉଛୁ।
କାହିଁ କଣ ଦେଇଛି ଅଛି, ଦେ ପିଇବ, ଖାଇଦେଲା। ଖାଇଦେ, ବହୁତ ଗାଧେଇନୁ, ଖାଇଦେ। ମୁଁ ଗୋଳେ ଗୋଳେ ଆଳୁ ସିଝା ଖାଇଦେ, ଗୋଳେ ଗୋଳେ। ଆଉ ଦେଖେ, ରହ ଦେଖି ପଚାରେ ମୁଁ। ମାମୁଁ ପଠେଇଛନ୍ତି, ମାମୁଁ ପଠେଇଛନ୍ତି।
ହଁ, ବ୍ୟାଗ ଘର ନେଲନି ନା?
ନାଇଁ, ଥାଉ କର, ଆମେ ଯାଉଛୁ।
ଏଇଠୁ ନିଅଛି, ଏଇଠୁ ନିଅଛି। ଆସିଲେ ଧାଇଁ ଧାଇଁ ଆସିଲେ, ଧାଇଁ ଧାଇଁ ଗଲେ, ଖାଲି ଖାଲି ଏମିତି ବ୍ୟାଗ ଫ୍ୟାଗ କିଛି ନାହିଁ। ଆଗେ ଫୋନ ଦେଇକି ନମ କରିଦେ ଝିଅ, ନମ
ଖାଲୋ ନାଲୋ ଖାଲୋ।
ନମ କରିଦଉଛି।
କାନ୍ଦିବୁନୁ, ଏଇନା ଫୋନ କରିବ।
ନାଇଁ, ସେ କାନ୍ଦିବନି।
ଟାଟା।
ଯୋଉ ଗାଡ଼ିରେ ବସିଲେ ଫୋନ କରିବ ମତେ। ଟାଟା କରିଦେ, ଟାଟା କରିଦେ, ଟାଟା। ଫୋନ କରିବ ଗାଡ଼ିରେ ବସିଲେ। ତ ଫାଇନାଲି ମୁଁ ସକାଳ ଆପଣଙ୍କ ସାଙ୍ଗରେ କଥା ଯେତିକି ଯାହା ଅଗାଧରେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତାପରେ ଦିନ ସାରା ଏତେ ବ୍ୟସ୍ତ ରହିଗଲି ଯେ ଦେଇ ହେରିକା ଆସିଲେ, ଆପଣମାନେ ଯେମିତିକି ଜାଣିଥିବେ, ତ ତାଙ୍କୁ ବି ଭଲରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେନି, କାହିଁକିନା ସେମାନେ ସେମିତି କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ଲାଜ ଲାଗେ। ତ ସେଥିପାଇଁ ମୁଁ ଭଲସେ ସେମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିନି। ତ ସେମାନେ ଏବେ ଘରୁ ପଳେଇଛନ୍ତି। ତ ମୁଁ କହୁଥିଲି ରହିଯା, ଉପରବେଳା ଯିବ ବୋଲି, ତାଙ୍କର କ'ଣ ତ ସେଇଟା କାମ ଅଛି କହିଲେ। ହଁ, କାମ ଅଛି, ନନା ବି କ'ଣ ଆସିଛି ହେରି, ତ ସେଥିପାଇଁ ପଳେଇବେ। ଆଉ ଚାଲନ୍ତୁ ଦେଖିବା, ସବୁ କାମ ଏବେ ସରିଯାଇଛି। ମୁଁ ମୋ ଫେସ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ହାଲିଆ ବି ପ୍ରବଳ ହେଇଯାଇଛି। ତ ଟାଇମ୍ ବେଶୀ ଟାଇମ୍ ବି ହେଇନି, 5ଟା ଟାଇମ୍ ହେଇଗଲାଣି ଏବେ। ତ ଚାଲନ୍ତୁ ଏବେ ଦେଖିବା ଦେଇ ହେରିକା ମୋ ପାଇଁ କ'ଣ ଆଣିଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ବି ଦେଖିନି, ସବୁ ଆପଣମାନଙ୍କୁ ଦେଖେଇଲା ବେଳେ ହିଁ ସବୁ ଦେଖିବି, ଆଉ ଆପଣମାନେ ଦେଖିବେ, ମୁଁ ଦେଖିବି, ମିଶିକି ଦେଖିବା। ତ ଚାଲନ୍ତୁ ଦେଖିବା। ଝିଅ ନାହିଁ, ଝିଅ ଆଜି ଅଙ୍ଗନବାଡ଼ି ଯାଇନି, ଦେଇ ହେରିକା ଯେହେତୁ ଆସିଥିଲେ, ତ ତାଙ୍କର ସିଏ ତାର ସିଏ ପଳେଇଛି ସିଆଡ଼େ ଗାଧେଇ ଖାଇ ପିଇକି ଆମେ ଖାଇ ବସିଥିଲୁ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଫୋନ୍ କରିଥିଲି, ସେମାନେ ଯାଇକି ପହଞ୍ଚିଗଲାଣି, ଅଧା ବାଟରେ ହେଇଗଲେଣି। ଆଉ ଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଫଟାଫଟ ସବୁ ଦେଖେଇ ଦେଉଛି କ'ଣ ସବୁ ଆଣିଛନ୍ତି। ଦେଖନ୍ତୁ, ଇଏ ଗୋଟେ ବ୍ୟାଗ, ଇଏ ଗୋଟେ ବ୍ୟାଗ, ଇଏ ଗୋଟେ ବ୍ୟାଗ, ତିନିଟା ବ୍ୟାଗ। କେଉଁଥିରେ କ'ଣ ଅଛି ମୁଁ ଖାଲି ଦେଖିନି, ଯାହା ଉପରେ ଯେତିକି ଯେତିକି ଅଛି ଦେଖିଛି, ଆଉ କିଛି ଦେଖିନି। ଚାଲନ୍ତୁ ଦେଖିବା। ପ୍ରଥମେ ଏଇଟା ତ ଅଛି, ଏଇଟା ଦେଖିଦେବା। ଆଉ ଏଇଟା ଗୋଟେ କ'ଣ ମୋତେ ଗୋଟେ ଆଣିଦେଇଛନ୍ତି, କ'ଣ ଶାଢ଼ୀ ଫାଢ଼ୀଟେ କ'ଣ ଆଣିଦେଇଛନ୍ତି ତ। ଦେଖନ୍ତୁ ଏଇଠି। ଏଥିରେ କ'ଣ ଏଇ ଭାଇରା ଖାଲି ଖାଇବା ଜିନିଷରା କଣ ନାମ ସିଙ୍ଗେଡ଼ା, କେତେ ଖାଇବା ଜିନିଷ ନାମର ବାଇଆଣି ଗୁରା ନା କ'ଣ? ଏ ହେଉଛି ବରା ଆଉ ଆଳୁଚପ୍। ବୋପା ମା, ଦେଖନ୍ତୁ ସେ କ'ଣ ସବୁ କଣ ନାମ। ଏଇଟା ହେଉଛି କାକେରା, ଦେଖନ୍ତୁ କାକେରା। ଏମାନଙ୍କୁ ଏରା କିଏ କହୁଥିଲା ଆଣିବାକୁ? ଏଇଟା ମିଠାଟା, ଏଇଟା ମିଠାଟା। ଏଇ ବୋପା ମା, ଖାଲି ତ ମୋ ପସନ୍ଦର ଜିନିଷ ଆଉ, କଳା କଳା ଗୋଲାପଜାମୁନ। ଏଇଟା ଗୋଟେ ବିସ୍କେଟ, ନିମିକି, ଚକୋଲେଟ, ମିକ୍ସଚର। ଏଇଥିରେ କ'ଣ ଅଛି କେଜାଣି? ସାବୁନ। ଇଏ ଗୋଟେ ବ୍ୟାଗ, ଆଉ ସେକେଣ୍ଡ ବ୍ୟାଗ କାଢ଼ିବା। Second bag start. Lay's, ଚେଡ଼େମେଡ଼େ, ମ୍ୟାଗି, ଛୋଟ ପିଲା ତ ମୁଁ, ବିସ୍କେଟ, ଆହୁରି ଗୋଟେ ମିକ୍ସଚର, ସାବୁନ। ଏଇ ସାବୁନ ମୁଁ ଲଗଉନି। ନଡ଼ିଆ ତେଲ, ଏଇଟା ଏଥିରେ ଯୋଉ ଫ୍ରି ଆସିଛି। ହଁ ନା, କ'ଣ ସବୁ ଆଣିଛନ୍ତି ଏରା? ସୁଜି, ଚିନି, ସିମେଇ। ଏଇ ଗୋଟେ ବ୍ୟାଗ ଗଲା। ଆଉ ଏଇଟା ତ ପରିବା ବ୍ୟାଗଟା। ଆଉ ହଁ, ଏଥିରେ ସବୁ ପନିପରିବା ଅଛି, ଆଳୁ, ବାଇଗଣ, ଟମାଟୋ, ପିଆଜ, ଅଦା, ଲେମ୍ବୁ, ମାନେ ସବୁ ପରିବା ସବୁ ଏଥିରେ ଅଛି। ହଁ, ମୁଁ ଆଉ ପରିବାଟା କାଢ଼ିବିନି, ବାସ୍ ସେତିକି। ଦେଖନ୍ତୁ। ଦେଖନ୍ତୁ ସବୁ ଜିନିଷ ଏଠି। ଆଉ କ'ଣଟି ବାକି ଥିଲା କି ଜାଣି ଆଣିନାହାନ୍ତି ତ। ହଉ, ଯାଉଛି ଫଟାଫଟ। ସବୁ ତ ଦେଖିଲି ଆପଣମାନଙ୍କୁ, ଏବେ ଖାଲି ମୋର କାମ, ମୁଁ ଆକୁ ସଜାଡ଼ିକି କେମିତି ରଖିବି, ତାପରେ ଯାଇକି ମୋ କାମ ଶେଷ ହେବ। ମୁଁ ଟିକେ ରେଷ୍ଟ ନେବି। ଦେଖିକି ମୋ ଟେନସନ୍ ଲାଗିଲାଣି, କେମିତି ସବୁ ସଜାଡ଼ିକି ଥୋଇବି, ହାଲିଆ ଲାଗିଲାଣି ପ୍ରବଳ। ତ ହଉ, ଚାଲି, ମୁଁ ଆଉ ଥୋଇଦିଏ ସବୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ